ବର୍ତ୍ତମାନ ଦେଖିବା ଓ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ଅକ୍ଷରତନ୍ତ୍ରମ୍ ଟେବୁଲରୁ ଦେଖିନିଅନ୍ତୁ। ମୂଳାଙ୍କ ଓ ମନ୍ଥ ଅଫ୍ ବାର୍ଥ ଅନୁସାରେ କେଉଁମାନଙ୍କର ଓ ତନ୍ତ୍ରମ୍। ଜାନୁଆରୀ ମାସର 5 ମୂଳାଙ୍କ, ଫେବୃଆରୀର 4 ମୂଳାଙ୍କ, ମାର୍ଚ୍ଚର 3 ମୂଳାଙ୍କ, ଏପ୍ରିଲର 2 ମୂଳାଙ୍କ, ମେର 1 ମୂଳାଙ୍କ, ଜୁନର 9 ମୂଳାଙ୍କ, ଜୁଲାଇର 8 ମୂଳାଙ୍କ, ଅଗଷ୍ଟର 7 ମୂଳାଙ୍କ, ସେପ୍ଟେମ୍ବରର 6 ମୂଳାଙ୍କ, ଅକ୍ଟୋବରର 5 ମୂଳାଙ୍କ, ନଭେମ୍ବରର 4 ମୂଳାଙ୍କ ଆଉ ଡିସେମ୍ବରର 3 ମୂଳାଙ୍କ ମାନଙ୍କର ଓ ତନ୍ତ୍ରମ୍। ତ ଓ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି cooperation, compromise, diplomacy, adjustment and sensitivity, ଅର୍ଥାତ୍ ସହଯୋଗ, ସହାନୁଭୂତି, କୂଟନୀତି ଓ ସମ୍ବେଦନଶୀଳତାର ବର୍ଷ। ପ୍ରିଭିୟସ୍ ଇୟର୍ 2020ରେ ଆପଣମାନେ ଯେତେ କନଫିଡେନ୍ସ ଓ ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ବା ଦାମ୍ଭିକତାର ଅନୁଭବ କରୁଥିଲେ, ଏବେ ତାହା ଅପେକ୍ଷାକୃତ ଦୁର୍ବଳ ଜଣାପଡ଼ିବ। ଏ ବର୍ଷ ଆପଣମାନଙ୍କ ପାଇଁ ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ଦେଖାଇବାର ସମୟ ନୁହେଁ, ବରଂ ସହଯୋଗ ଓ ସହାନୁଭୂତି ମନୋଭାବ ପୋଷଣ କଲେ ଏହି ସମୟର ଫାଇଦା ଉଠାଇ ପାରିବେ। ଅନ୍ୟମାନଙ୍କୁ ଅଧିକରୁ ଅଧିକ ସାହାଯ୍ୟ ବା ପରାମର୍ଶ ମାଗିପାରିଲେ ବର୍ଷଟି ଶୁଭ ଫଳପ୍ରଦ ହେବ, କାରଣ ଏ ବର୍ଷଟି ଅନ୍ୟମାନଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବାର ସମୟ। ତେଣୁ ଆପଣଙ୍କୁ କେତେକ ସ୍ଥାନରେ ଡିପ୍ଲୋମାସି ବା କୂଟନୀତିର ସାହାଯ୍ୟ ନେବାକୁ ପଡ଼ିବ। କର୍ମଜୀବୀମାନଙ୍କ ପାଇଁ ପ୍ରତ୍ୟେକ ଷ୍ଟେପ୍ ଭାବିଚିନ୍ତି ରଖିବାର ସମୟ। ଛାତ୍ରଛାତ୍ରୀମାନଙ୍କର ମନୋବଳ ହ୍ରାସ ପାଇଲେ ମଧ୍ୟ ବହୁତ କିଛି ଶିଖି ଜାଣି ଆଗକୁ ବଢ଼ିପାରିବେ। ମ୍ୟାରେଜ୍ କରିବାକୁ ଚାହୁଁଥିବା ଝିଅମାନଙ୍କ ପାଇଁ ମ୍ୟାରେଜ୍ର ଏକ ଫେଭରେବୁଲ୍ ଇୟର୍। ଫେବୃଆରୀ ମାର୍ଚ୍ଚ ମଧ୍ୟରେ ମ୍ୟାରେଜ୍ ପାଇଁ ଅଧିକ ସମ୍ଭାବନା ରହିଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହା ଏକ ଭାବନାତ୍ମକ, ସେନ୍ସିଟିଭ୍ ଓ ବିରହପୂର୍ଣ୍ଣ ସମୟ। ଓ ତନ୍ତ୍ରମ୍ ବ୍ୟକ୍ତିମାନେ ଅନ୍ୟମାନଙ୍କର ସାହାଯ୍ୟ ନେଇ କିଛି ବିଶେଷ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ମେ ମାସଟି ପ୍ରକୃଷ୍ଟ ସମୟ। ଆପଣମାନଙ୍କ ଫେଭରେବୁଲ୍ କଲର୍ ହେଉଛି କ୍ରିମ୍ ହ୍ୱାଇଟ୍, ଗ୍ରୀନ୍, ଘି। ଆଉ ବୀଜ ମନ୍ତ୍ର ହେଉଛି ଓମ୍ ଶ୍ରାମ ଶ୍ରୀମ୍ ଶ୍ରୋମ, ଯାହାକି ଆପଣ।